ନେପାଳ ପରେ ଫ୍ରାନ୍ସରେ ହିଂସା। ନେପାଳ ପରେ ଫ୍ରାନ୍ସରେ ଦେଖାଦେଇଛି ହିଂସକ ପ୍ରଦର୍ଶନ। ରାଜଧାନୀ ପ୍ୟାରିସ୍ ସମେତ କିଛି ସହରରେ ହିଂସକ ପ୍ରଦର୍ଶନ। ପ୍ରଧାନମନ୍ତ୍ରୀ ଇମାନୁଏଲଙ୍କ ନୀତିକୁ ବିରୋଧ କରି ହିଂସା ପ୍ରଦର୍ଶନ କରାଯାଇଛି। ଏପର୍ଯ୍ୟନ୍ତ ପ୍ରାୟ 200 ବିକ୍ଷୋଭକାରୀ ଗିରଫ ହେଲେଣି। ଫ୍ରାନ୍ସରେ 12 ମାସରେ ୪ ପ୍ରଧାନମନ୍ତ୍ରୀ ବଦଳିଲେଣି। ଦେଶରେ ବାରମ୍ବାର ପ୍ରଧାନମନ୍ତ୍ରୀ ବଦଳୁଥିବାରୁ ଲୋକେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। କିଛି ସ୍ଥାନରେ ବସ୍ରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ଦଙ୍ଗା ରୋକିବା ପାଇଁ 80,000 ପୋଲିସ ନିୟୋଜିତ ଅଛନ୍ତି। ଏ ବିକ୍ଷୋଭ ସମଗ୍ର ଦେଶର ପରିବହନ ବ୍ୟବସ୍ଥାକୁ ବିପର୍ଯ୍ୟସ୍ତ କରିଦେଇଛି। କେବଳ ପ୍ୟାରିସରେ 200ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ପୋଲିସ କହିଛି, ଗିରଫ ହୋଇଥିବା ଅଧିକାଂଶ ଲୋକ ସାର୍ବଜନୀନ ଶୃଙ୍ଖଳା ଭଙ୍ଗ କରିବାକୁ ଚେଷ୍ଟା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।